Question ଦେଇଛି, a set of information that define the status of resources allocated to process. A set of information that define the status of resources allocated to process. Process control, ALU, ତାପରେ ଦେଇଛି register unit ଆଉ process description. D option ମୋତେ କ'ଣ ପିଲା କ'ଣ? 66 number question answer କ'ଣ ପିଲାମାନେ? A set of information that define the status resource allocated to process. ଦେଖନ୍ତୁ, ପ୍ରୋସେସ୍ ଯେଉଁ ହେଉଛି ନା ପିଲାମାନେ, ସେ କେମିତି ପ୍ରୋସେସ୍ କରିବ, ତା ଷ୍ଟାଟସ୍ କ'ଣ ଅଛି ପିଲାମାନେ, ଆମେ କେମିତି ଜାଣିପାରିବା? ସେଟା ହେଉଛି ପ୍ରୋସେସ୍ ଡେସ୍କ୍ରିପସନ୍ରୁ ଜାଣିପାରିବା। ପ୍ରୋସେସ୍ ଡେସ୍କ୍ରିପସନ୍, ପ୍ରୋସେସ୍ ଡେସ୍କ୍ରିପସନ୍ ପିଲାମାନେ, ଗୋଟେ ଆପଣଙ୍କର ଯେଉଁ ନା ପ୍ରୋସେସ୍ର ଯେଉଁ ଆମର ଷ୍ଟାଟସ୍ଟା କ'ଣ ଅଛି, ଆମେ ଏଇ ପ୍ରୋସେସ୍ ଡେସ୍କ୍ରିପସନ୍ରୁ ଜାଣିପାରିବା। ମନେ ରଖନ୍ତୁ। A set of a Napier's bones consist of rows 5, 9, 11 ଆଉ ଦେଇଛି 13। ଏଇଟା ପିଲାମାନେ ଆନ୍ସର୍ ହେଉଛି 11th। BCD କ'ଣ ପିଲା? BCD କ'ଣ ପିଲାମାନେ? ଏଇଟା ହେଉଛି ବାଇନାରୀ କୋଡ଼େଡ଼ ଡେସିମଲ୍, ବୁଝିଲା? ବାଇନାରୀ କୋଡ଼େଡ଼ ଡେସିମଲ୍ ପିଲାମାନେ, binary coded decimal. BCD full form ହେଉଛି binary coded decimal. When was the world first laptop computer introduced in the market and by whom? ଦେଖନ୍ତୁ ପିଲାମାନେ, ପୃଥିବୀର ସବୁଠୁ ପ୍ରଥମ ଲାପଟପ୍ କମ୍ପ୍ୟୁଟର ପିଲାମାନେ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲା ଆଉ କାହା ଦ୍ୱାରା କରାଯାଇଥିଲା ଏଇଟା? Hewlett Packard 1980, Osborne 1981, Laplink Travelling Software Inc 1982 ଆଉ ଟେଣ୍ଡି ମଡ଼େଲ 200 1985। 69 number question sir କ'ଣ ହେବ ଏଇଟା? ମନେ ରଖନ୍ତୁ ପିଲାମାନେ, ଏଇଟା ହେଉଛି ଅସବର୍ନ 1981, ଠିକ୍ ଅଛି, 1981 ଅସବର୍ନ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ପିଲାମାନେ? From which generation operating system were develop? From which generation operating system were develop? ମାନେ ପିଲାମାନେ, ଯେଉଁ ଅପରେଟିଂ ସିଷ୍ଟମ୍ ଅଛି ନା, ଏଇଟା କେଉଁ ଜେନେରେସନ୍ ପରେ ହିଁ ଆରମ୍ଭ ହୋଇଛି ଏଇଟା? ଫାର୍ଷ୍ଟ, ସେକେଣ୍ଡ, ତାପରେ ଦେଇଛି ଆପଣଙ୍କର ଥାର୍ଡ଼ ଦେଇଛି, ଫୋର୍ଥ ଦେଇଛି। ଅବଶ୍ୟ ଥାର୍ଡ଼ ହେବ। ଥାର୍ଡ଼ ଜେନେରେସନ୍ କମ୍ପ୍ୟୁଟର ପିଲାମାନେ ଆପଣ ଅପରେଟିଂ ସିଷ୍ଟମ୍ ୟୁଜ୍ ହେଉଥିଲା ମେନଲି। ଆପଣଙ୍କ IC ଯେତେବେଳେ ୟୁଜ୍ ହେଲା ନା, IC ଯେତେବେଳେ ୟୁଜ୍ ହେଲା, ଇଣ୍ଟିଗ୍ରେଟେଡ୍ ସାର୍କିଟ୍ ଯେତେବେଳେ ୟୁଜ୍ ହେଲା, ସେ ସମୟରେ ମଧ୍ୟ OS ପିଲାମାନେ ୟୁଜ୍ ହେଲା। OS ମାନେ କ'ଣ? ଅପରେଟିଂ ସିଷ୍ଟମ୍। ୱିଣ୍ଡୋଜ୍ 10 ହେଲା, ତାପରେ ଲିନକ୍ସ ହେଲା, OS ହେଲା, ଏସବୁ କ'ଣ ପିଲା? ଏସବୁ ହେଉଛି ଆପଣଙ୍କର ଅପରେଟିଂ ସିଷ୍ଟମ୍, ଯେ କମ୍ପ୍ୟୁଟରକୁ ଚାଲୁ କରିଥାଏ। The first firm to mass market a microcomputer as a personal computer was IBM, Super UNIVAC, Radio Shack ଆଉ Data General Corporation. 71 number question sir କ'ଣ ହେବ ପିଲାମାନେ କୁହନ୍ତୁ ମୋତେ। The first firm to mass market micro computer a personal computer was Radio Shack. ମନେ ରଖନ୍ତୁ, ଏଇଟା ହେଉଛି ସି ଅପସନ୍ ଠିକ୍ ଅଛି। How many address lines are needed to address each machine location in 2048 into 4 memory chips? 72 number question ପିଲାମାନେ ଆପଣ 11 ହେବ। ମନେ ରଖନ୍ତୁ, 2048 into 4 memory ଚିପ୍କୁ ଆମେ ଲୋକେସନ୍ କରିବା ପାଇଁ ଆପଣଙ୍କୁ ନା 11ଟା ଆଡ୍ରେସ୍ ଦରକାର ହେଲା। ଆନ୍ସର୍ ହେବ 11th। Properly arranged data is called field, work, information, file. ଦେଖନ୍ତୁ ପିଲାମାନେ, ଆମେ 73 କ୍ୱେଶ୍ଚନ୍ କ'ଣ ଦେଇଛି ଆପଣଙ୍କୁ? ମାନେ ଆପଣ ପ୍ରପରଲି ଆରେଞ୍ଜ ଡାଟାକୁ ଆମେ କ'ଣ କହୁଛୁ? ଅବଭିୟସଲି ଇନଫର୍ମେସନ୍ କହିବା, ହେଲା। ଯେ ଦେଖନ୍ତୁ, ମୁଁ କହୁଛି ଆପଣ କ'ଣ, My name is Dilip. ଲେଖିବେ Dilip name is my, Dilip name is my. ଏଇଟା କ'ଣ ହେଇପାରିବ ପିଲାମାନେ? ଗୋଟେ ଆମେ କହିପାରିବା? ୟାକୁ ତ ଆମେ ଇନଫର୍ମେସନ୍ କହିପାରିବାନି, ୟାକୁ ଆମେ ଡାଟା କହିବା। ଏଇଟା ଡାଟା, ଏଇଟା ଡାଟା ପିଲାମାନେ, ଏଇଟା ହେଉଛି ଇନଫର୍ମେସନ୍, ଯେଉଁଟାକି ଆପଣମାନେ କିଛି ବୁଝିପାରୁଥିବେ। ଆମେ କମ୍ପ୍ୟୁଟର କିଛି ବୁଝିପାରିବ? ଆମେ ସିନା ବୁଝିପାରିଲେ କମ୍ପ୍ୟୁଟର ବୁଝିପାରିବ ପିଲାମାନେ। ଆମେ ନ ବୁଝିଲେ କମ୍ପ୍ୟୁଟର କେମିତି ବୁଝିବ? ହେଲା, ଆମେ ଯେମିତି କମ୍ପ୍ୟୁଟର ବୁଝିବା, ସେ ସେମିତି ବୁଝୁଛି। ସେଥିପାଇଁ ଆପଣ ଯଦି ଡାଟାଟା ଆରେଞ୍ଜ ହେଇଛି, ସେଟା ହେଉଛି ଆମେ କହୁଛୁ କ'ଣ, ସେଟାକୁ ଆମେ ଇନଫର୍ମେସନ୍ କହିବା। ଆଉ ଯଦି ଡାଟା ଆରେଞ୍ଜ ନ ହୋଇଥିବ, ତାକୁ ଆମେ କହିବା ପିଲାମାନେ ଡାଟା କହିଥାଉ। ଗୋଟେ ଡାଟା ଆଉ ଗୋଟେ ଅଛି ଇନଫର୍ମେସନ୍। ଏଇଟା ହେଉଛି ଡାଟା ପିଲା, ଡାଟା ଏଇଟା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? Computer consist of central processing unit, memory, input output unit, all of the above. Obviously ଆପଣଙ୍କର ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ ଅଛି ପିଲାମାନେ, ଏଥିରେ ମେମୋରି ମଧ୍ୟ ଅଛି ଆଉ ଇନପୁଟ୍ ଆଉଟପୁଟ୍ ୟୁନିଟ୍ ମଧ୍ୟ ଅଛି। CPU ଅଛି ନା? CPU ଅଛି ତ, CPU ଅଛି, ତାପରେ ମେମୋରି ମଧ୍ୟ ଅଛି ପିଲାମାନେ, ଆଉ ଇନପୁଟ୍ ଆଉଟପୁଟ୍ ମଧ୍ୟ ଅଛି। ଦେଖନ୍ତୁ, CPUରେ କ'ଣ ହେଇଥାଏ? ମେନଲି ଆପଣ ପ୍ରୋସେସିଂ କାମ ହୋଇଥାଏ। ଆଉ ମେମୋରି କ'ଣ ହେବ? ଷ୍ଟୋର୍ ହେବ ପିଲାମାନେ, ଡାଟା ଷ୍ଟୋର୍ ହେବ। ଆଉ ଇନପୁଟ୍ରେ ଆମେ ଇନପୁଟ୍ ଦେଇପାରିବା, ଆଉଟପୁଟ୍ରେ ଆଉଟପୁଟ୍ ପାଇପାରିବା। Next question, why are vacuum tube also called valve? ଦେଖନ୍ତୁ ପିଲାମାନେ, କାହିଁକି ଆମେ ଭ୍ୟାକ୍ୟୁମ୍ ଟ୍ୟୁବ୍କୁ ଭାଲ୍ଭ ମଧ୍ୟ କୁହାଯାଇଥାଏ? ଏଇଟା ମଧ୍ୟ ଗୋଟେ easy question. Because they can amplify the weak signal and make them strong, because they can stop or allow the flow of current. ଠିକ୍ ଅଛି, ଦେଖନ୍ତୁ ପିଲାମାନେ, ବି ଅପସନ୍ ଠିକ୍ ଅଛି, because they can stop or allow the flow of current. ଠିକ୍ ଅଛି। John Napier invented logarithm in dash. କେତେ ମସିହାରେ ପିଲାମାନେ ଜନ୍ ନାପିୟର ଲୋଗାରିଦମକୁ ଇନଭେଣ୍ଟ କରିଥିଲେ? 1614, 1617, 1620 ଆଉ none of the above. 76 number question.
1614 ମସିହା। ଠିକ୍ ଅଛି। ଏଇ ମସିହାରେ ପିଲାମାନେ ଆପଣ ଜନ୍ ନେପିୟର ନା, ସେମାନେ ଲଗାରିଦିମକୁ ପିଲାମାନେ ଇନଭେଣ୍ଟ କରିଥିଲେ, ହେଲା ଲଗାରିଦିମ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? An integrated circuit is dash. Integrated circuit ଆମେ କାହାକୁ କହିଥାଉ? ଆଇସି ଆମେ କାହାକୁ କହିଥାଉ? A complicated circuit, a integrating device much costlier than a single transistor ଆଉ fabricated on a tiny silicon chip. କ'ଣ ହେବ ଏଇଟା? 77 ନମ୍ବର କ୍ୱେଶ୍ଚନ୍ ସାର୍ କ'ଣ ପିଲାମାନେ ହେବ? ଏଇଟା ହେଉଛି, ମନେ ରଖନ୍ତୁ ପିଲାମାନେ, fabricated on tiny silicon chip, ହେଲା। ଡି ଅପସନ୍ ଠିକ୍ ଅଛି ପିଲାମାନେ। 78 କ୍ୱେଶ୍ଚନ୍ କ'ଣ ଦେଇଛି ଆପଣଙ୍କ ଆନ୍ସର୍ କ'ଣ ହେବ? What type of control pins are needed in a microprocessor to regulate traffic on the bus in order to prevent two devices from trying to use at the same time? Bus control, interrupts, bus abbreviation ଆଉ status. What type of control pins are needed in a microprocessor to regulate traffic on the bus in order to prevent two devices from trying to use at the same time? Answer ପିଲାମାନେ ଏଇଟା ହେବ ଡି ଅପସନ୍ ଠିକ୍ ଅଛି, ଡି ଅପସନ୍ ଠିକ୍ ଅଛି ପିଲାମାନେ ଏଇଟା। Whereas computer mouse moves over the table surface, the trackball stationary, difficult to move, drag, move and small step. 79 number question sir କ'ଣ ହେବ? ଏଇଟା ହେଉଛି stationary ହେବ। Whereas computer mouse moves over the table surface, the trackball is stationary. ଯେଉଁଠି ଦେଖନ୍ତୁ ପିଲାମାନେ, ମାଉସ୍କୁ ଆମେ ଯେଉଁ ଘୁରେଇଥାଉ ନା, ମାଉସ୍କୁ ଯେଉଁ ଆମେ ବୁଲେଇଥାଉ, ଗୋଟେ ଆପଣ ଷ୍ଟାସନାରୀ ଉପରେ ବୁଲେଇଥାଉ, ତାପରେ ମାଉସ୍ଟା ଭଲ ଭାବରେ ଆମର ଯେଉଁ ଟ୍ରାକ୍ ବଲ୍ ଭଳିଆ କାମ, ତାକୁ ଆମେ ଷ୍ଟାସନାରୀ କହୁଛୁ। Which of the following is used a primary storage device? Magnetic drum, hard disk, floppy disk, all of the above. ସମସ୍ତେ ମୋତେ କୁହନ୍ତୁ, 80 ନମ୍ବର କ୍ୱେଶ୍ଚନ୍ କ'ଣ ପିଲାମାନେ? ଦେଖନ୍ତୁ, ମ୍ୟାଗ୍ନେଟିକ୍ ଡ୍ରମ୍କୁ ନା, ଏ ମ୍ୟାଗ୍ନେଟିକ୍ ଡ୍ରମ୍ ଅଛି ନା, ୟାକୁ ଆମେ ପିଲାମାନେ ପ୍ରାଇମେରୀ ଷ୍ଟୋରେଜ୍ ଭାବେ ୟୁଜ୍ କରିଥାଉ। ଫ୍ଲପିଟା ସେକେଣ୍ଡାରୀ, ହାର୍ଡ଼ ଡିସ୍କ ମଧ୍ୟ ସେକେଣ୍ଡାରୀ ପିଲାମାନେ। କିନ୍ତୁ ମ୍ୟାଗ୍ନେଟିକ୍ ଡ୍ରମ୍ ଏବେ ୟୁଜ୍ ହେଉନି ମେନ୍। ଏଇଟା ଆଗରୁ ୟୁଜ୍ ହେଉଥିଲା, ଆମର ଯେଉଁ ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟର ୟୁଜ୍ ହେଉଥିଲା ମ୍ୟାଗ୍ନେଟିକ୍ ଡ୍ରମ୍, କିନ୍ତୁ ଏବେ ୟୁଜ୍ ହେଉନି। ମେନ୍ କଥା, ଏବେ ହାର୍ଡ଼ ଡିସ୍କ ୟୁଜ୍ ହେଉଛି। ଫ୍ଲପି ଡିସ୍କ ବୋଲେ ୟୁଜ୍ ହେଉନି, ହାର୍ଡ଼ ଡିସ୍କ ହେଉଛି, SSD ହେଉଛି ପିଲାମାନେ, କିମ୍ବା ପେନ୍ ଡ୍ରାଇଭ୍ ୟୁଜ୍ ହେଉଛି। କିନ୍ତୁ ଆଗରୁ ସବୁ ମ୍ୟାଗ୍ନେଟିକ୍ ଡ୍ରମ୍ ଆଗରୁ ୟୁଜ୍ ହେଉଥିଲା, ଫ୍ଲପି ଡିସ୍କ ମଧ୍ୟ ଆଗରୁ ୟୁଜ୍ ହେଉଥିଲା ପିଲାମାନେ। Multi-user system provided cost saving for small business because they use single processing unit to link several personal computer, workstation, dumb terminal ଆଉ mainframe. 81 question sir କ'ଣ ପିଲାମାନେ ଏଟା? ପିଲାମାନେ, multi-user system provided cost saving for small business because they use single processing unit to link several personal computer, workstation, dumb terminal ଆଉ ଦେଇଛି ଅପସନ୍ କ'ଣ ପିଲାମାନେ? ଆଉ ଦେଇଛି mainframe। ଆମେ କ'ଣ କରିଥାଉ ପିଲାମାନେ କହିଦେଉଛି ଆପଣଙ୍କୁ। ମଲ୍ଟି ଯେଉଁ ୟୁଜର ସିଷ୍ଟମ୍ ଅଛି ନା, ଆମେ ଗୋଟେ ମାନେ ଗୋଟେ ଜାଗାରେ ଆପଣଙ୍କ ସର୍ଭର ଥିବ, ସେଇ ଜାଗାରେ ଆମେ ବହୁତ ସାରା ମାନେ କାମ କରିପାରିବା, ଅଲଗା କମ୍ପ୍ୟୁଟର କାମ କରିପାରିଥାଉ, ତାକୁ ଆମେ କହୁଛୁ ମଲ୍ଟି ୟୁଜର ସିଷ୍ଟମ୍, ବୁଝିଲା? What are the three decision making operation performed by the ALU of a computer? Greater than, less than, equal to, all of the above. Obviously answer ହେଉଛି all of the ପିଲାମାନେ ହେବ। ଗ୍ରେଟର ଦେନ୍ ମଧ୍ୟ କରିପାରିବ, ଲେସ୍ ଦେନ୍ ମଧ୍ୟ କାମ କରିପାରିବ ପିଲାମାନେ, ଇକ୍ୱାଲ୍ ଟୁ ମଧ୍ୟ କରିପାରିବ, ହେଲା। ଗ୍ରେଟର ଦେନ୍ ହେଲା, ଲେସ୍ ଦେନ୍ ହେଲା କିମ୍ବା ଇକ୍ୱାଲ୍ ଟୁ, ସବୁ କିଛି କାମ କରିପାରିବ ପିଲା କେନେ ଆମର ଗୋଟେ ALU କରିପାରିବ, ALU। Next question କ'ଣ ଦେଇଛି ଆପଣଙ୍କର? କ୍ୱେଶ୍ଚନ୍ ଦେଇଛି ପିଲାମାନେ, the word processing task associated with the changing the appearance of document is editing, writing, formatting, all of the above. 83 number question କ'ଣ ଦେଇଛି ପିଲାମାନେ? The word processing task associated with the changing the appearance of a document is editing, writing, formatting ଆଉ ଅପସନ୍ ଦେଇଛି ଆପଣଙ୍କ ପିଲାମାନେ ଅଲ୍ ଅଫ୍ the above. ଏଇଟା ହେଉଛି ଫର୍ମାଟିଂ ହେବ, ତାକୁ ଫର୍ମାଟିଂ କହିଥାଉ ଆମେ। ଦେଖନ୍ତୁ, ଯଦି ୱାର୍ଡ଼ କଥା ସହିତ ଫର୍ମାଟିଂ ହେବ, ୱାର୍ଡ଼ କଥା ହେଲେ ଫର୍ମାଟିଂ ହେବ, ତାକୁ ଡିଜାଇନରେ ଫର୍ମାଟିଂ ଆସିବ ପିଲାମାନେ। ଯଦି ଆପଣଙ୍କର ଆସିଲା କ'ଣ, ଯଦି ଆମେ କଥା କହିବା ଆପଣଙ୍କ ଫର୍ମାଟିଂ ମାନେ ଆପଣଙ୍କର ଡିଲିଟ୍ କରିବା ନୁହଁ, ମୋବାଇଲରେ ଡିଲିଟ୍ କରିବା ହେଇପାରେ, କିମ୍ବା ଆପଣଙ୍କ ଫର୍ମାଟ୍ ମାନେ ଆପଣଙ୍କର କମ୍ପ୍ୟୁଟର ମଧ୍ୟ ଡିଲିଟ୍ ହେଇପାରେ, କିନ୍ତୁ MS ward format ମାନେ ହେଉଛି ଆପଣ ଏଡ଼ିଟିଂ ପିଲାମାନେ, ମାନେ ତାକୁ ଆମେ କିଛି ଚେଞ୍ଜ କରିବା, ଫର୍ମାଟିଂ ହେଲା। ଆଉ ମୋର MS ward ମଧ୍ୟ ଫର୍ମାଟ୍ ଗୋଟେ ମେନୁ ଅଛି, ଫର୍ମାଟ୍ରେ ଆପଣ କ'ଣ ଡିଜାଇନ୍ ଚେଞ୍ଜ କରିପାରିବେ, ଅକ୍ଷର ଷ୍ଟାଇଲ୍ ଚେଞ୍ଜ କରିପାରିବେ, କିମ୍ବା ଅକ୍ଷର ଷ୍ଟାଇଲ୍ ଚେଞ୍ଜ କରିହେବନି। ମେନଲି ଆପଣଙ୍କର ଯେଉଁ ବ୍ୟାକଗ୍ରାଉଣ୍ଡ ହେଲା କିମ୍ବା ଆପଣଙ୍କର ଯେଉଁ ତାର ବର୍ଡ଼ର ହେଲା, ସବୁ ଚେଞ୍ଜ କରିପାରିବେ ଏଇ ଯେଉଁ ଫର୍ମାଟ୍ରେ। ନେକ୍ସଟ ହେଉଛି କ'ଣ? Nepal bought a computer for census of 2028. This computer was first generation, ତାପରେ ଆପଣଙ୍କର ଥାର୍ଡ଼ ଜେନେରେସନ୍ ଆଉ fourth generation. Nepal bought a computer census, ଏଇଟା ଆପଣଙ୍କ 2000 ହେବ ନା ଏଇଟା ପିଲାମାନେ, ହେଲା, ଗୋଟେ ସେନ୍ସସ୍ ପାଇଁ ନା, ସେନ୍ସସ୍ ପାଇଁ ଆପଣଙ୍କର ଗୋଟେ କମ୍ପ୍ୟୁଟର କିଣିଥିଲା କିଏ ପିଲାମାନେ? ଆମ ନେପାଳ ଗୋଟେ କମ୍ପ୍ୟୁଟର। ସେଟା କେଉଁ ଜେନେରେସନ୍ ଥିଲା? ସେଟା ହେଉଛି ସେକେଣ୍ଡ ଜେନେରେସନ୍। ସେକେଣ୍ଡ ଜେନେରେସନ୍ ମନେ ରଖନ୍ତୁ, second generation. Algorithm and flow chart help us to know the memory capacity, identify the base of number system, and direct to the output of printer, or specify the problem completely and clearly. Obviously D option ଠିକ୍ ଅଛି ପିଲାମାନେ। ଆମର ଫ୍ଲୋ ଚାର୍ଟ ଆଲଗୋରିଦମ୍ କ'ଣ କରିଥାଏ? ଦେଖନ୍ତୁ, ଫ୍ଲୋ ଚାର୍ଟ କେମିତି ହେଇଥାଏ? Start, enter the number of A and B ହେଲା, ତାପରେ ଏଡ଼ିଂ ଦେମ୍, ଏଡ଼ିଂ ଦେମ୍ ହେଲା। ତାପରେ ଆପଣଙ୍କ ଯଦି 0 ଟୁ ମାନେ 50ରୁ ଅଧିକ ହେଲା ବୋଲେ ୟେସ୍ ହେଇକି ଆପଣଙ୍କର ଏଠି ଆନ୍ସର୍ ଆସିବ। ନୋ ହେଲା ମାନେ ଏଠି କ'ଣ ହେବ, ଏଇଟା ଆପଣ ସବୁ କହିବେ। ଆପଣଙ୍କ ଏଣ୍ଡ ହେଇଗଲା ପିଲାମାନେ। ଏଇଟା ହେଉଛି ଫ୍ଲୋ ଚାର୍ଟ। ଆଉ କ'ଣ ପିଲାମାନେ, ଆମର ଯେଉଁ କ'ଣ ଆମର ଯଦି ଆଲଗୋରିଦମ୍ କାହାକୁ କହିଥାଉ ଆମେ? ଷ୍ଟେପ୍ ୱାନ୍। ଷ୍ଟେପ୍ ୱାନ୍ କ'ଣ କରିଥାଉ? Enter the value of both number. Step two ଆସିବ ପିଲାମାନେ, adding the two number, adding the two number. Step three ପିଲାମାନେ କ'ଣ ଆମର ଯେଉଁ ଆଉ ଷ୍ଟେପ୍ ଥ୍ରୀ, ଷ୍ଟେପ୍ ଫୋର୍ ଏମିତି ଲେଖିପାରିବା ପିଲାମାନେ, ଟିକେ ବହୁତ ସାରା ଲେଖିପାରିବା ଆମେ। ଏଇଟା ଆଲଗୋରିଦମ୍ କହିଥାଉ, ଆଲଗୋରିଦମ୍ ୟାକୁ କହିବା, ୟାକୁ ଆମେ କହୁ ଫ୍ଲୋ ଚାର୍ଟ କହୁଛୁ ପିଲାମାନେ। ଆଉ ଏଥର ଆମେ ପ୍ରୋବ୍ଲେମ୍ର ପୁରା ଆପଣ କ୍ଲିୟରଲି ଜାଣିପାରିବା ପିଲାମାନେ, ସେଟା କ'ଣ ସବୁ ହେଇଛି, ତାକୁ ଆମେ ସଲ୍ଭ କରିପାରିବା ଆଉ ଜାଣିପାରିବା। ସେଟା ହେଉଛି specify the problem completely and clearly. 85 number question. Next question କ'ଣ ଦେଇଛି? Which statement is valid about computer program? It is understood by computer, it is understood by programmer, it is understood by user, ଆଉ both A and B. D option ଠିକ୍ ଅଛି ପିଲା। ଦେଖନ୍ତୁ, ମୁଁ କହୁଛି ଆପଣଙ୍କୁ କମ୍ପ୍ୟୁଟର ପ୍ରୋଗ୍ରାମ କ'ଣ। ଯଦି ଆପଣମାନେ କମ୍ପ୍ୟୁଟର ବୁଝିପାରୁଥିବ ଆଉ ପ୍ରୋଗ୍ରାମର ମଧ୍ୟ ବୁଝିପାରୁଥିବ, ତାହେଲେ ଆମେ ତାକୁ କମ୍ପ୍ୟୁଟର ପ୍ରୋଗ୍ରାମ କହିବା। ଠିକ୍ ଅଛି ନା? ତାକୁ ସିନା ଆମେ କମ୍ପ୍ୟୁଟର ପ୍ରୋଗ୍ରାମ କହିବା। ଯଦି ସଙ୍ଗଟା ଆମେ ଗାଉଛୁ, ସଙ୍ଗ ଯଦି ଆମେ ନିଜେ ବୁଝିପାରୁଛୁ, ତା ସହିତ ଯିଏ ଶୁଣିବା ଲୋକ ବୁଝିପାରୁଛି, ତାକୁ ସିନା ସଙ୍ଗ କହିବା। ଆଉ ସେ ଆପଣ ବି ବୁଝିପାରୁନାହାନ୍ତି କିଛି କି ସେ ବି ବୁଝିପାରୁନି କିଛି, ସେଟାକୁ ସଙ୍ଗ କହିବା କି? ସଙ୍ଗ କହିବାନି ପିଲାମାନେ। ସେଇ ସେମ୍ କଥା, ମାନେ ଗୋଟେ ପ୍ରୋଗ୍ରାମ ପିଲାମାନେ, ଆମର ପ୍ରୋଗ୍ରାମର ଯିଏ ଥିବ ସେ ବୁଝିପାରିବା କଥା ପିଲାମାନେ, ଆଉ କମ୍ପ୍ୟୁଟର ମଧ୍ୟ ବୁଝିପାରିବା କଥା। ତାପରେ ତାକୁ ଆମେ କହିବା ଆମର ଯେଉଁ କମ୍ପ୍ୟୁଟର ପ୍ରୋଗ୍ରାମ କହିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ? The difference between memory and storage is that memory and storage is temporary, permanent, permanent, temporary, slow, fast, all of the above. ପିଲାମାନେ ଦେଖନ୍ତୁ, the difference between memory and storage. Memory ମାନେ ଦେଖନ୍ତୁ, ମେମୋରି ପିଲାମାନେ, ମେମୋରି ମାନେ ପ୍ରାଇମେରୀ ମେମୋରି, ଯେଉଁଟାକି ଆପଣଙ୍କର ଟେମ୍ପୋରାରୀ ଡାଟାକୁ ଷ୍ଟୋର ରଖିପାରିବା। କି ଷ୍ଟୋରେଜ୍ କ'ଣ ହେଇଥାଏ? ଏଇଟା ମେନଲି ପିଲାମାନେ ଆପଣଙ୍କ ପୁରା ମାନେ ଏଠି କ'ଣ, ଏଠି ଆପଣଙ୍କ ପରମାନେଣ୍ଟ, ମାନେ ସବୁଦିନ ପାଇଁ ଷ୍ଟୋରେଜ୍ ଆମେ ରଖିପାରିବା। ଯେମିତି ହାର୍ଡ଼ ଡିସ୍କ ଗୋଟେ ଷ୍ଟୋରେଜ୍ ଡିଭାଇସ୍ ପିଲାମାନେ, SSD ଗୋଟେ ପିଲାମାନେ ଆପଣଙ୍କର ଷ୍ଟୋରେଜ୍ ଡିଭାଇସ୍। ଆନ୍ସର୍ ହେଉଛି ଟେମ୍ପୋରାରୀ ଆଣ୍ଡ ପରମାନେଣ୍ଟ। ବୁଝିଲା? ଆମର ମେମୋରି ଆମେ ପରମାନେଣ୍ଟ ଡାଟା ଷ୍ଟୋର ରଖିପାରିଥାଉ, ରାମ୍, ରୋମ୍। ଆଉ ଷ୍ଟୋରେଜ୍ ପିଲାମାନେ ଏଇଟା ହେଉଛି ଆପଣ କ'ଣ, ଏଇଟା ପରମାନେଣ୍ଟ, ମାନେ ଆପଣ ହାର୍ଡ଼ ଡିସ୍କ ହେଲା, SSD ହେଲା କିମ୍ବା ଫ୍ଲପି ଡିସ୍କ ତ ହେବ ନାହିଁ, ମାନେ ଏତେ ବି କମ୍ ନୁହଁ, ଆପଣଙ୍କର ପେନ୍ ଡ୍ରାଇଭ୍, ଏସବୁ ମାନେ ପରମାନେଣ୍ଟ ଡିଭାଇସ୍ ହେଲା, ପରମାନେଣ୍ଟ ଷ୍ଟୋରେଜ୍ ଡିଭାଇସ୍। ମନେ ରଖନ୍ତୁ, ଆନ୍ସର୍ ହେଉଛି temporary and permanent. When was Pascaline invented? Answer ମନେ ରଖନ୍ତୁ ପିଲାମାନେ, answer 1642, 1642. Which of the following statement is valid? Lady Augusta is the first programmer. Ada is the daughter of the Lord Byron, a famous English poet. Ada is programming language developed by US Defense. All of the above. 18 question ପିଲାମାନେ ମନେ ରଖନ୍ତୁ, ଏଇଟା ଆନ୍ସର୍ ହେବ ଆପଣ କ'ଣ? Lady Augusta is the first. ଠିକ୍ ଅଛି, ଲେଡି ଅଗଷ୍ଟା ପିଲାମାନେ ପ୍ରଥମ ପ୍ରୋଗ୍ରାମର ଥିଲେ। Ada is the daughter of the Lord Byron, ଠିକ୍ ଅଛି। ଏଇଟା ପିଲା ଆଡା ମଧ୍ୟ ଗୋଟେ ପିଲା ଲାଙ୍ଗୁଏଜ୍ ଏଟା ହେଲା। ଆମର ଆଡା ଗୋଟେ ପିଲାମାନେ ଲାଙ୍ଗୁଏଜ୍, ଏଟା ମଧ୍ୟ ଗୋଟେ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍, ଯେଉଁଟାକି US defence develop କରିଥିଲା। ଆନ୍ସର୍ ହେଉଛି ଅଲ୍ ଅଫ୍ the above ପିଲାମାନେ, ଆନ୍ସର୍ ହେଉଛି all of the above. A compiler is a translating program which dash. ଦେଖନ୍ତୁ ପିଲାମାନେ, କମ୍ପାଇଲର କ'ଣ କରିଥାଏ? ଇଏ ତ ଆପଣଙ୍କର ହାଇ ଲେଭେଲ୍ ଲାଙ୍ଗୁଏଜକୁ ମେସିନ୍ ଲାଙ୍ଗୁଏଜ୍ କନଭର୍ଟ କରିଥାଏ। କିନ୍ତୁ କେମିତି କରିଥାଏ ପିଲାମାନେ? ସବୁ ଯାକ ପ୍ରୋଗ୍ରାମ ମାନେ ଗୋଟେ ଥରକୁ ଆପଣଙ୍କର ଚେଞ୍ଜ କରିଥାଏ। ଠିକ୍ ଅଛି। ଦେଖନ୍ତୁ, translate entire source of program into machine language program, obviously. ଆଉ ଗୋଟେ ଇଣ୍ଟରପ୍ରିଟର ଅଛି। ଇଣ୍ଟରପ୍ରିଟର କ'ଣ କରିଥାଏ ପିଲାମାନେ? Translate instruction of a high level language into machine language. ତ ଏଇଟା ଠିକ୍ ହେବ, କିନ୍ତୁ ସେ one by line, one by line କରିଥାଏ, one by line, one by line ସେ କନଭର୍ଟ କରିଥାଏ ପିଲା କିଏ? ଟ୍ରାଞ୍ଜିଷ୍ଟ ଯେଉଁ ଇଣ୍ଟରପ୍ରିଟର। କିନ୍ତୁ କମ୍ପାଇଲରଟା କ'ଣ କରିଥାଏ? ଅବଭିୟସଲି ଆପଣଙ୍କ ଏକାଥରକେ ସବୁ ଯାକ ସୋର୍ସ କୋଡ଼୍ ଏକାଥରକେ କନଭର୍ଟ କରିଦେଇଥାଏ। ତାପରେ next, what is required when more than one person use a central computer at same time? Light pen, mouse, digitizer, terminal. 91 number question sir କ'ଣ ପିଲାମାନେ? ଯଦି ଆପଣମାନେ what is required when more than one person use a central computer at the same time, ମାନେ ଗୋଟେ କମ୍ପ୍ୟୁଟରକୁ ଅଧିକ ଲୋକମାନେ ୟୁଜ୍ କରିବେ ନା, ସେ ସମୟରେ କ'ଣ ଦରକାର? ସେ ଟର୍ମିନାଲ ଦରକାର, ମାନେ ଡମ୍ ଟର୍ମିନାଲ, ଡମ୍ ଟର୍ମିନାଲ ପିଲାମାନେ, ଡମ୍ ଟର୍ମିନାଲ ହେଲା, ଡମ୍ ଟର୍ମିନାଲ ଦରକାର, ଆପଣ ୟୁଜ୍ କରିପାରିବେ ଆପଣମାନେ। Which of the following is the first computer to use stored program concept? UNIVAC, ENIAC, EDSAC ଆଉ all of the, none of the above.
ନିମ୍ନଲିଖିତ ମଧ୍ୟରୁ କ'ଣ ପିଲାମାନେ, କେଉଁ କମ୍ପ୍ୟୁଟର ଯିଏକି କ'ଣ କରିଥିଲା, ମାନେ ପ୍ରଥମ ଯେଉଁ ଷ୍ଟୋରେଜ୍ ବାଲା ପ୍ରୋଗ୍ରାମ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା, ସେଟା ଏଡସାକ୍ ବୋଲା। ଏଡସାକ୍ ମାନେ ଏଡସାକ୍ ଏଥିରେ ନା ଆଗରୁ କ'ଣ ହେଉଥିଲା? ଆଗରୁ ଯେଉଁ ଷ୍ଟୋରେଜ୍ ଷ୍ଟୋର୍ ହେଉନଥିଲା ଡାଟା ମେନଲି, ଯାହା ଆମେ ଇନପୁଟ୍ ଆଉଟପୁଟ୍ ଦେଲେ ସେ ଆଉଟପୁଟ୍ ଆସୁଥିଲା, କିନ୍ତୁ ଷ୍ଟୋର୍ ହେଉନଥିଲା। କିନ୍ତୁ ଏବେ କ'ଣ ହେଲା? ଏଡସାକ୍ରେ ଷ୍ଟୋର୍ କରିବାର କାପାସିଟି ମଧ୍ୟ ପାଇପାରିଲା ପିଲାମାନେ। The term gigabyte refers to 1024 bytes, 1024 kilobyte, 1024 megabyte. Answer ହେଉଛି ଆପଣଙ୍କର ଆନ୍ସର୍ ହେବ 1024 gigabyte GB ପିଲାମାନେ, ସରି MB। ଦେଖନ୍ତୁ, 1024 KB ଯୋଉ କେତେ ଆପଣଙ୍କ 1 MB। ଆଉ 1024, ଏଇଟା ଦେଖ, 1024 byte 1 KB ହେଲା, ଏଇଟା ହେଉଛି 1 MB ପିଲାମାନେ, ଏଇଟା ହେଉଛି 1 GB ପିଲାମାନେ, ଏଇଟା ହେଉଛି 1 TB ପିଲାମାନେ, ହେଲା। ଆଉ 1024 terabyte is to ଆପଣଙ୍କ 1 PB ପିଲାମାନେ, 1 PB ମନେ ରଖନ୍ତୁ। In which year was UK Premier Computing Event started? ଏଇଟା ହେଉଛି ଆପଣ 1980ରେ, 1980 ମସିହା। In which year was UK's Premier Computing Event started? 1980, 1980 ପିଲାମାନେ। Once you load the suitable program and provide required data, computer does not need human intervention. This feature is known as. ଦେଖନ୍ତୁ ପିଲାମାନେ, ଯେତେବେଳେ କମ୍ପ୍ୟୁଟରକୁ ଆମେ ଆକ୍ଚୁଆଲ୍ ଡାଟା ଦେଇଦେବା, ମାନେ ଉଚିତ ଡାଟା ଦେଇଦେବା, ସେ ଆପଣ କୌଣସି ହ୍ୟୁମାନ୍ ଇଣ୍ଟରଭେନ୍ସନ୍ ଚାହିଁନଥାଏ, ସେ ମେନଲି ଆପଣଙ୍କୁ ଆଉଟପୁଟ୍ ଦେଇଥାଏ ପିଲାମାନେ। ତାକୁ ଆମେ କ'ଣ କହୁ? ତାକୁ ଆମେ କହୁଛୁ ପିଲାମାନେ କ'ଣ? Accuracy, reliability, versatility, automatic. Obviously automatic କହିବା, ଅଟୋମେଟିକ୍ କହିବା ପିଲାମାନେ, ଅଟୋମେଟିକ୍ ତାକୁ କହିଥାଉ। ଯଦି କମ୍ପ୍ୟୁଟରକୁ ଆମେ ଭଲ ଇନପୁଟ୍ ଦେଉଛୁ, ତାହେଲେ ସେ ଆପଣଙ୍କ ଇଣ୍ଟରଭେନ୍ସନ୍ କିଛି ଚାହିଁବନି, ସେ ଅଟୋମେଟିକ୍ ଆପଣ ଆଉଟପୁଟ୍ ଦେଇଦେବ ପିଲାମାନେ। ସେଟା ହେଉଛି ଆପଣ ଅଟୋମେଟିକ୍। କିନ୍ତୁ ଆକୁରେସି କ'ଣ ପିଲା? ଆକୁରେସି ହେଉଛି ପିଲାମାନେ 100% ପୁରା ଆପଣଙ୍କର ଯେତେ ବଡ଼ ପ୍ରୋଗ୍ରାମ୍ ଦିଅନ୍ତୁ, 100% ସେ ଆପଣଙ୍କୁ କ'ଣ ରିଜଲ୍ଟ ପ୍ରୋଭାଇଡ଼ କରିବ, ମାନେ ପୁରା ଏକୁରେସି ସହିତ। ଖାଲି ଆପଣ ଇନପୁଟ୍ ଦେଖିକି, ଇନପୁଟ୍ କେମିତି ଦେଇଛନ୍ତି ସେଟା ଉପରେ ନିର୍ଭର କରିଥାଏ। ଯଦି ଇନପୁଟ୍ ଭୁଲ ଦେଇଥିବେ, ତାହେଲେ ରଙ୍ଗ ଆନ୍ସର୍ ଆସିବ। ଯଦି ଇନପୁଟ୍ ଠିକ୍ ଦେଇଥିବେ, ତାହେଲେ ଠିକ୍ ଆନ୍ସର୍ ଆସିବ। ଠିକ୍ ଅଛି। ରିଲାଏବିଲିଟି କ'ଣ ପିଲାମାନେ? ଏଇଟା ଦେଖନ୍ତୁ, ବାରମ୍ବାର ବାରମ୍ବାର କମ୍ପ୍ୟୁଟର ଖରାପ ହେଇନଥାଏ ପିଲାମାନେ, ହେଲା। କମ୍ପ୍ୟୁଟର ମାନେ ଥରେ ଆମେ କିଣିଲେ ମାନେ କମ୍ପ୍ୟୁଟର ପାଖାପାଖି 2 ବର୍ଷ 3 ବର୍ଷ ପର୍ଯ୍ୟନ୍ତ କିଛି ଖରାପ ହେବନି, ମାନେ ଚାଲିଥିବ ଚାଲିଥିବ ପୁରା ଅଧିକ, ମାନେ କିଛି ନ ପଡ଼ିବା ପର୍ଯ୍ୟନ୍ତ, କିଛି ଅଲଗା ପ୍ରୋବ୍ଲେମ୍ ନ ହେବା ପର୍ଯ୍ୟନ୍ତ ଆମର କମ୍ପ୍ୟୁଟର ଚାଲିଥିବ, କେତେବେଳେ ଖରାପ ହୋଇନଥାଏ ମେନ୍ କଥା। ଆଉ ଭର୍ସାଟିଲିଟି କ'ଣ ପିଲାମାନେ? ଏଇଟା ହେଉଛି ଗୋଟେ କମ୍ପ୍ୟୁଟର ବହୁତ ସାରା କାମ କରିପାରିଥାଉ, ଗୋଟେ କମ୍ପ୍ୟୁଟର ଆମେ ବହୁତ ସାରା କାମ କରିପାରିବା। ଯେମିତି ଆପଣଙ୍କର ଗେମ୍ ଖେଳିପାରିବା, ଏକାଥରକେ ଆମେ ୱାର୍ଡ଼ ଲେଖିପାରିବା ପିଲାମାନେ, ଏକାଥରକେ ଆମେ ଆଉ କ'ଣ କରିପାରିବା। ଏଇଟା ହେଉଛି ଭର୍ସାଟିଲିଟି, ବୁଝିଲା? ଏକୁରେସି କ'ଣ, ରିଲାଏବିଲିଟି କ'ଣ, ଭର୍ସାଟିଲିଟି କ'ଣ, ଅଟୋମେଟିକ୍ କ'ଣ, ଆଉ ଡିଲିଜେନ୍ସ ଗୋଟେ ଅଛି, ଡିଲିଜେନ୍ସ ମଧ୍ୟ ଅଛି। ଡିଲିଜେନ୍ସ ଏର କାମ କ'ଣ ପିଲାମାନେ? ଡିଲିଜେନ୍ସର ମେନ୍ ଉଦ୍ଦେଶ୍ୟ କ'ଣ ପିଲା? ମେନଲି କମ୍ପ୍ୟୁଟର କେତେବେଳେ ପିଲାମାନେ ଆପଣଙ୍କର ନା ବୋରିଂ ହୋଇନଥାଏ, ବୋରିଂ ହେବନି କିମ୍ବା ଆମର ଟାୟାର୍ଡ଼ ମଧ୍ୟ ହେଇନଥାଏ। ଠିକ୍ ଅଛି। Which of the following is not a input unit device? Scanner, camera, plotter, digitizer. Easy question ପିଲାମାନେ। ଯେଉଁ ଡିଭାଇସ୍ରେ ଆମେ କ'ଣ କରିଥାଉ, କମ୍ପ୍ୟୁଟରକୁ ଇନପୁଟ୍ ଦେଇଥାଉ, ତାକୁ ଆମେ କହିଥାଉ କମ୍ପ୍ୟୁଟର ଇନପୁଟ୍ ଡିଭାଇସ୍। କିନ୍ତୁ କେଉଁଠି ପିଲା ଇନପୁଟ୍ ଦେଇପାରିବା ଆମେ? ସ୍କାନର ଇନପୁଟ୍ ଦେଇପାରୁଛୁ, ସ୍କାନର ଇନପୁଟ୍ ଦେଇପାରିବା ପିଲାମାନେ। ତାପରେ କ୍ୟାମେରା ମଧ୍ୟ ଇନପୁଟ୍ ଦେଇପାରିବା, ଡିଜିଟାଇଜର ମଧ୍ୟ ଇନପୁଟ୍ ଦେଇପାରିବା। କିନ୍ତୁ ପ୍ଲଟର କ'ଣ? ପ୍ଲଟର ହେଉଛି ପିଲା ଆଉଟପୁଟ୍ ପାଇଥାଉ, ପ୍ଲଟରରେ ଆମେ ଆଉଟପୁଟ୍ ପାଇବା ପିଲାମାନେ। ଠିକ୍ ଅଛି। ଆମେ ହାଇ ଡେଫିନେସନ୍ର, ହାଇ ଗ୍ରାଫିକ୍ସ ଡେଫିନେସନ୍ର ଆଉଟପୁଟ୍ ପାଇଥାଉ ଏଇ ପ୍ଲଟରରେ। ଆଉ ପ୍ଲଟର ମେନଲି ୟୁଜ୍ ହୋଇଥାଏ କେଉଁ ସମୟରେ? ଆମର CAD system, CAD, computer aided ଡିଜାଇନକୁ ଯେଉଁ ଅଛି, ହାଇ ଲେଭେଲର ଯେଉଁ ପ୍ରୋଜେକ୍ଟ ସବୁ ଅଛି, ତାକୁ ପ୍ରିଣ୍ଟ କରିବା ପାଇଁ ନା ଏଇ ପ୍ଲଟରକୁ ୟୁଜ୍ କରାଯାଇଥାଏ। କ୍ୱେଶ୍ଚନ୍ କ'ଣ ଦେଇଛି? Identify the correct statement. ଦେଖନ୍ତୁ ପିଲାମାନେ, କେଉଁଟା ଠିକ୍ ଅଛି ଲେଖିଛି ପିଲାମାନେ। IBM PC use RISC CPU, ଏଇଟା କ୍ୟାନସଲ୍ ହେବ। Macintosh use CISC CPU, ଏଇଟା ମଧ୍ୟ କ୍ୟାନସଲ୍ ହେବ ପିଲାମାନେ। IBM use CISC CPU design, obviously ଏଇଟା ହେଉଛି right answer. IBM use CISC CPU design. Okay, ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? Which of the following statement is false? କେଉଁଟା ପିଲାମାନେ ଆପଣଙ୍କର ମିଛ କଥା ଦେଇଛି? Mechanical analog computers have exist for thousand of years. ବହୁତ କଥା ପିଲାମାନେ। There are mechanical analog computer and electronic analog computer. All electronic computer are digital. ଦେଖନ୍ତୁ ପିଲାମାନେ, ସବୁଯାକ ଇଲେକ୍ଟ୍ରୋନିକ୍ କମ୍ପ୍ୟୁଟର ନା ଆପଣଙ୍କ ଡିଜିଟାଲ କମ୍ପ୍ୟୁଟର ହେଇପାରିବେ ନାହିଁ, ବୁଝିଲା? ସବୁଯାକ ଇଲେକ୍ଟ୍ରୋନିକ୍ କମ୍ପ୍ୟୁଟର ଆପଣଙ୍କ ଡିଜିଟାଲ କମ୍ପ୍ୟୁଟର ହେଇପାରିବେ ନାହିଁ। ସେଥିପାଇଁ ଆନ୍ସର୍ ହେବ ଏଇଟା ହେଉଛି ଆପଣଙ୍କ ଭୁଲ ଅଛି ଏଇଟା। କାହିଁକି ଦେଖନ୍ତୁ, all electronic computer are digital computer, ଏଇଟା ତ ହେଇପାରିବ ନାହିଁ, ଭୁଲ ଅଛି ଏଇଟା। କିଛି ଆନାଲଗ ମଧ୍ୟ ହେଇପାରନ୍ତି ପିଲାମାନେ, କିଛି ଆନାଲଗ ହେଇପାରନ୍ତି, କିଛି ଆପଣଙ୍କର ହାଇବ୍ରିଡ଼ ହେଇପାରନ୍ତି, କିଛି ଆପଣଙ୍କର ସୁପର ମଧ୍ୟ ହେଇପାରନ୍ତି, କିଛି ମେନଫ୍ରେମ୍ ମଧ୍ୟ ହେଇପାରନ୍ତି ପିଲାମାନେ। ସେଥିପାଇଁ ଆମେ all electronic computer are digital computer କହିପାରିବା ନାହିଁ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? Which of the following require large computer memory? ନିମ୍ନଲିଖିତ ମଧ୍ୟରୁ କିଏ ପିଲାମାନେ ବେଶୀ ଆମର ମେମୋରି ଦରକାର କରିଥାଏ? ଇମେଜିଂ ତ କରୁଛି, ଗ୍ରାଫିକ୍ସ ତ କରିବ ପିଲାମାନେ, ଭଏସ୍ ମଧ୍ୟ କରୁଛି। ଆନ୍ସର୍ ହେଉଛି ଆପଣଙ୍କର ଅଲ୍ ଅଫ୍ the above. ଏଇ ଅପସନ୍ ରାଇଟ୍ ଅଛି ନା? ଭଏସ୍ ପିଲାମାନେ, ଭଏସ୍ ଅଛି, ଗ୍ରାଫିକ୍ସ ଅଛି, ଇମେଜିଂ ସବୁ କିଛି ପିଲାମାନେ ଆମର ଲାର୍ଜ ମେମୋରି ରିକ୍ୱାୟାର କରିଥାଏ।
କିନ୍ତୁ ଆପଣଙ୍କର ଯେଉଁ ରହିଲା ଅଲଗା ସବୁ ଟେକ୍ସଟ ମାନେ ଟିକେ କମ୍ ମେମୋରି ସେ ନେଇଥାଏ। ଟେକ୍ସଟଟା ବହୁତ କମ୍ ମେମୋରି ନେଇଥାଏ ଟେକ୍ସଟଟା। Which of the following is machine independent program? High level, low level, assembly, machine language. 113 number question answer କ'ଣ ପିଲାମାନେ ହେବ? କେଉଁଟା ହେଉଛି ମେସିନ୍ ଇଣ୍ଡିପେଣ୍ଡେଣ୍ଟ ପ୍ରୋଗ୍ରାମ? ଏଇଟା ହେଉଛି ହାଇ ଲେଭେଲ୍ ଲାଙ୍ଗୁଏଜ୍ ହେଲା। ହାଇ ଲେଭେଲଟା ପିଲାମାନେ, ହାଇ ଲେଭେଲ୍ ଲାଙ୍ଗୁଏଜ୍ ଅଛି ସେଟା ମେସିନ୍ ଇଣ୍ଡିପେଣ୍ଡେଣ୍ଟ। ଦେଖନ୍ତୁ କାହିଁକି କାହାକୁ ଡିପେଣ୍ଡେଣ୍ଟ କହିପାରିବ, କାହାକୁ ଇଣ୍ଡିପେଣ୍ଡେଣ୍ଟ କହିବା ପିଲାମାନେ। ଦେଖନ୍ତୁ, ଲୋ ଲେଭେଲ୍ ଲାଙ୍ଗୁଏଜ୍ ନା ପୁରା ଇଜିଲି ଆପଣ କୌଣସି ଏଥିରେ ସଫ୍ଟୱେର୍ ଦରକାର କରୁନି, ଡାଇରେକ୍ଟ ଆପଣଙ୍କର ମେସିନ୍ରେ କନଭର୍ଟ ହେଇଯିବ। ଆସେମ୍ବଲି ମଧ୍ୟ ସେଇ ସେମ୍ ପିଲାମାନେ, କୌଣସି ସଫ୍ଟୱେର୍ ଦରକାର କରିବନି, ଡାଇରେକ୍ଟ ସେ ଆମର କ'ଣ ହେବ, ମେସିନ୍ରେ କନଭର୍ଟ ହେଇଯିବ। ଆଉ ମେସିନ୍ ଲାଙ୍ଗୁଏଜ୍ ତାପରେ ମେସିନ୍ ଲାଙ୍ଗୁଏଜ୍ କନଭର୍ଟ ହେଇକି ଅଛି। କିନ୍ତୁ ହାଇ ଲେଭେଲ୍ ଲାଙ୍ଗୁଏଜ୍କୁ ଆପଣଙ୍କର ଯେଉଁ ମେସିନ୍ ଲାଙ୍ଗୁଏଜ୍ କନଭର୍ଟ ପାଇଁ ଆପଣଙ୍କୁ କ'ଣ ଦରକାର? ଆପଣଙ୍କୁ ଗୋଟେ କମ୍ପାଇଲର ଦରକାର, ଗୋଟେ କମ୍ପାଇଲର ଆଉ ଗୋଟେ ହେଉଛି ଇଣ୍ଟରପ୍ରିଟର ଦରକାର। ସେଥିପାଇଁ ଆମେ କହିବା ପିଲାମାନେ କ'ଣ, ହାଇ ଲେଭେଲ୍ ଲାଙ୍ଗୁଏଜ୍ ହେଉଛି ମେସିନ୍ ଇଣ୍ଡିପେଣ୍ଡେଣ୍ଟ। କିନ୍ତୁ ଆମର ଲୋ ଲେଭେଲ୍ ଲାଙ୍ଗୁଏଜ୍ ହେଲା, ଆସେମ୍ବଲି ଲାଙ୍ଗୁଏଜ୍ ହେଲା ପିଲାମାନେ, ଆଉ ମେସିନ୍ ଲାଙ୍ଗୁଏଜ୍ ସବୁ ହେଉଛି machine dependent language. Okay, ସବୁ ହେଉଛି machine dependent language, low level, assembly ଆଉ ମେସିନ୍। କିନ୍ତୁ ହାଇଟା ହେଉଛି ମେସିନ୍ ଇଣ୍ଡିପେଣ୍ଡେଣ୍ଟ, ଯେଉଁଟାକି ଆପଣଙ୍କର ଡାଇରେକ୍ଟ କନଭର୍ଟ ହେଇପାରିବନି। ତାକୁ ପାଇଁ ଗୋଟେ ସଫ୍ଟୱେର୍ ଦରକାର ପିଲାମାନେ। ଗୋଟିଏ ଆପଣ କମ୍ପାଇଲର ସଫ୍ଟୱେର୍ ଅଛି, ଆଉ ଗୋଟେ ହେଉଛି ଇଣ୍ଟରପ୍ରିଟର। ଏଇ ଦୁଇଟା ସଫ୍ଟୱେର୍ ଦରକାର ତାକୁ ମାନେ କନଭର୍ଟ କରିବା ପାଇଁ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? When was the first electromechanical computer develop? ମାନେ କେଉଁ ବର୍ଷ ଆପଣଙ୍କର ପ୍ରଥମ ଇଲେକ୍ଟ୍ରୋ ମେକାନିକାଲ କମ୍ପ୍ୟୁଟର ଡେଭଲପ୍ ହେଇଥିଲା ପିଲାମାନେ? 1880, 1990, 1944 ଆଉ ନନ୍ ଅଫ୍ this above. 114 number question ଏଇଟା ମୁଁ କରେ ଆପଣଙ୍କୁ। ଏଇଟା ହେଉଛି 1944ରେ, 1944 ହେଲା, 1944 ପିଲାମାନେ। ଆଉ ଯେଉଁମାନେ ମୋତେ ଅନଏକାଡେମୀ ଫଲୋ କରନ୍ତି, ଫଲୋ କରନ୍ତୁ, ଫଲୋ କରନ୍ତୁ ପିଲାମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରନ୍ତୁ ହେଲା, ଫଲୋ କରନ୍ତୁ। ଭଲ ଫଲୋ କଲେ କ'ଣ ହେବ? ଅଟୋମେଟିକ୍ ଆପଣଙ୍କୁ ଡେଲି ନୋଟିସ୍ ଆସିଯିବ। ଆପଣଙ୍କୁ ଡେସ୍କ୍ରିପସନ୍ ଲିଙ୍କ୍ ମିଳିଯିବ। ଆପଣଙ୍କୁ ଲିଙ୍କ୍, ଆମର ଯେଉଁ ଫଲୋ ଲିଙ୍କ୍, ଆପଣମାନେ ସେଠୁ କ୍ଲିକ୍ କରି ମଧ୍ୟ ଫଲୋ କରିପାରିବେ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? The first machine to successfully perform a long series of arithmetic and logical operation was. ଦେଖନ୍ତୁ ପିଲାମାନେ, ପ୍ରଥମ ଥର ପାଇଁ କେଉଁ କମ୍ପ୍ୟୁଟର ଯେ କି ଲମ୍ବ ଧରଣ ମାନେ ଲଙ୍ଗ ସିରିଜ୍ର ଆରିଥମେଟିକ୍ ଲଜିକାଲ ଅପରେସନ୍ କରିପାରିଥିଲା? ଇନିଆକ୍ ମାର୍କ 1, ଆନାଲିଟିକ୍ ଇଞ୍ଜିନ୍ ଆଉ ୟୁନିଭାକ୍ ଫାଷ୍ଟ। ସମସ୍ତେ ଆମର ଏଇଟା ମାର୍କ 1 ପିଲା। ମାର୍କ 1 ଗୋଟେ ସବ୍ କମ୍ପ୍ୟୁଟର ଥିଲା ଯେ କ'ଣ କରିଥିଲା, ଆପଣ ଲଙ୍ଗ ସିରିଜ୍ର ଆରିଥମେଟିକ୍ ଆଉ ଲଜିକାଲ ଅପରେସନ୍ କରିପାରୁଥିଲା, ଯେମିତି ଏବେ ବି କମ୍ପ୍ୟୁଟର କରିପାରୁଛି ହେଲା। କିନ୍ତୁ ଆଗରୁ କ'ଣ ହେଉଥିଲା? ଆଗରୁ ମେନ୍ ଯେଉଁ ଫାଷ୍ଟ ସେକେଣ୍ଡ କମ୍ପ୍ୟୁଟର କ'ଣ ହେଉଥିଲା, ଫାଷ୍ଟ ଜେନେରେସନ୍, ସେକେଣ୍ଡ ଜେନେରେସନ୍ ପିଲା କ'ଣ ହେଉଥିଲା ପିଲାମାନେ, ସେଠି ମେନଲି ଆପଣ ଏତେ ବଡ଼ କାଲକୁଲେସନ୍ କରି ହେଉନଥିଲା। ମେନଲି ଆପଣଙ୍କ ଦୁଇ ତିନିଟା କାଲକୁଲେସନ୍ କଲେ ଆପଣଙ୍କ ସେଟା ଶେଷ ହେଇଯାଉଥିଲା, କାହିଁକିନା ତା ପାଖରେ କୌଣସି ମେମୋରି ବି ନଥିଲା ଷ୍ଟୋର୍ କରିବା ପାଇଁ। ଡାଇରେକ୍ଟ ଆଉଟପୁଟ୍, ଡାଇରେକ୍ଟ ଇନପୁଟ୍, ସେଥିରେ କୌଣସି ଷ୍ଟୋର୍ ପାଇଁ ମେମୋରି ନଥିଲା ପିଲାମାନେ। ଆଉ ଏକା ସାଙ୍ଗରେ ବହୁତ ସାରା କାମ ଆମେ କରି ମଧ୍ୟ ପାରୁନଥିଲେ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? Which one is the largest space? ଦେଖନ୍ତୁ ପିଲା, କେଉଁଠି ସବୁଠୁ ବେଶୀ ସ୍ପେସ୍ ଅଛି ପିଲାମାନେ? Kilobyte, petabyte, terabyte, gigabyte. Obviously petabyte ହେବ ହେଲା। ପେଟାବାଇଟ୍ ମନେ ରଖନ୍ତୁ, ପେଟାବାଇଟ୍। ମୁଁ କହୁଛି ଆପଣଙ୍କୁ, 8 bit is ନା 1 ବାଇଟ୍ ହେଲା, 1 ବାଇଟ୍ ମନେ ରଖନ୍ତୁ ପିଲାମାନେ। ତାପରେ 1024 byte is to ଆପଣ କେତେ ହେବ? ଏଇଟା ହେଉଛି 1 KB, 1 KB, 1 kilobyte ହେଲା। ତାପରେ 1024 KB is କେତେ? 1 MB ପିଲାମାନେ, 1 MB ହେଲା, 1 MB। ତାପରେ 1024 MB is ପିଲାମାନେ କେତେ? 1 GB ପିଲାମାନେ। ତାପରେ 1024 GB is ପିଲାମାନେ କେତେ? 1 TB ପିଲାମାନେ, 1 TB। ତାପରେ 1024 TB କେତେ ପିଲାମାନେ? ଏଇଟା ହେଉଛି 1 PB। ଆଉ ଏପର୍ଯ୍ୟନ୍ତ 1 PB ତ ଆସିଛି, ଆହୁରି ଆଗକୁ ଆସିଛି, ମାନେ ସୁପର କମ୍ପ୍ୟୁଟର ଏଠି ୟୁଜ୍ ହେଇଥାଏ। ପିବିଟା ସୁପର କମ୍ପ୍ୟୁଟର ୟୁଜ୍ ହେବ। ଏଇଟା ପିଲାମାନେ ଆପଣଙ୍କର ପେଟାବାଇଟ୍ ହେଲା, ପେଟାବାଇଟ୍। ପିବି ମାନେ ପେଟାବାଇଟ୍। ସବୁଠୁ ସାନ ହେଉଛି ଆପଣଙ୍କର ବିଟ୍ ପିଲାମାନେ, ସବୁଠୁ ସାନ ହେଉଛି ବିଟ୍ ଆଉ ସବୁଠୁ ହେଉଛି ପେଟାବାଇଟ୍। ମନେ ରଖନ୍ତୁ, ବଡ଼ ହେଉଛି ପେଟାବାଇଟ୍। ଏଟା ହେଉଛି secondary memory, secondary storage device. Next question ଦେଇଛି କ'ଣ? Fortran programming language is more suitable for dash. ଦେଖନ୍ତୁ, ଫୋର୍ଟ୍ରାନ୍ ପିଲାମାନେ ଗୋଟେ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍, ଯେମିତି ସି ଗୋଟେ, ଜାଭା ଗୋଟେ ପିଲାମାନେ, ଫକ୍ସପ୍ରୋ ଯେମିତି ଗୋଟେ ପିଲାମାନେ, ଏମିତି ଏଇଟା କେଉଁ ଜାଗାରେ ବେଶୀ ଆପଣଙ୍କ ୟୁଜ୍ ହେଇଥାଏ? ଫୋର୍ଟ୍ରାନ୍ଟା କେଉଁ କ'ଣ ପାଇଁ ଏଇଟା ଏତେ ଇମ୍ପୋର୍ଟାଣ୍ଟ? ଏଇଟା ପିଲାମାନେ ସାଇଣ୍ଟିଫିକ୍ ଆପ୍ଲିକେସନ୍ ପାଇଁ, ସାଇଣ୍ଟିଫିକ୍ ଆପ୍ଲିକେସନ୍ ପାଇଁ ନା ଫୋର୍ଟ୍ରାନ୍ ପ୍ରୋଗ୍ରାମଟା ବହୁତ ଇମ୍ପୋର୍ଟାଣ୍ଟ, ମାନେ ଫୋର୍ଟ୍ରାନ୍ ଲାଙ୍ଗୁଏଜ୍ ବହୁତ ଇମ୍ପୋର୍ଟାଣ୍ଟ ସାଇଣ୍ଟିଫିକ୍ ଆପ୍ଲିକେସନ୍। ସୁଇଟେବୁଲ୍ କୁହନ୍ତୁ, ସୁଇଟେବୁଲ୍ କହିବା, ସୁଇଟେବୁଲ୍ କହିପାରିବା ପିଲାମାନେ। ଏଇଟା ହେଉଛି ସାଇଣ୍ଟିଫିକ୍ ଆପ୍ଲିକେସନ୍ ପାଇଁ। କ୍ୱେଶ୍ଚନ୍ କ'ଣ ଦେଇଛି? The brain of any computer system କାହାକୁ କହିବା ଆମେ? CPU, control unit, arithmetic logic unit, central processing unit ଆଉ ଷ୍ଟୋରେଜ୍ ୟୁନିଟ୍। ଅବଭିୟସଲି ଆପଣଙ୍କ ଆନ୍ସର୍ ହେବ ଆପଣଙ୍କର ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ବୁଝିଲା? ଆନ୍ସର୍ ହେଉଛି ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ ପିଲାମାନେ। କଣ୍ଟ୍ରୋଲ ୟୁନିଟ୍ର କାମ କ'ଣ? କଣ୍ଟ୍ରୋଲ କରିଥାଏ, କଣ୍ଟ୍ରୋଲ କରିଥାଏ ଆମର ଯାହା ବି ଆମ ଇନପୁଟ୍ ଆଉଟପୁଟ୍ କଣ୍ଟ୍ରୋଲ କରିଥାଏ କି ଆମର କଣ୍ଟ୍ରୋଲ ୟୁନିଟ୍ କରିବ। ଆରିଥମେଟିକ୍ ଲଜିକ୍ ମାନେ କ'ଣ ପିଲାମାନେ? ଇଏ ଆମର ଆରିଥମେଟିକ୍ କାମ କରିବ ଆଉ ଲଜିକ୍ କାମ କରିବ, ଯେମିତି greater than, smaller than, is equal to, ତାପରେ ଆପଣ ଗୁଣନ, ହରଣ, ତାପରେ ପ୍ଲସ୍, ତାପରେ ମାଇନସ୍, ଏସବୁ କିଏ କରିଥାଏ? ଏସବୁ କରିଥାଏ ପିଲାମାନେ ଆରିଥମେଟିକ୍ ଲଜିକ୍ UALU। ଆଉ ସିପିୟୁର କାମ ତ ପିଲାମାନେ ପୁରା ପ୍ରୋସେସିଂ କରିବ ଇଏ। ଆଉ ଷ୍ଟୋରେଜ୍ କାମ କ'ଣ? ଇଏ ଷ୍ଟୋର୍ କରିବ।
ଡାଟାକୁ ଷ୍ଟୋର୍ କରିଥାଏ କିଏ? ଷ୍ଟୋରେଜ୍ ୟୁନିଟ୍ର କାମ ଡାଟାକୁ ଷ୍ଟୋର୍ କରିପାରିବ। ତାପରେ ନେକ୍ସଟ ହେଉଛି, analog computer work on the supply of dash: continuous electrical pulse, electrical pulse but not continuous, magnetic strength ଆଉ ନନ୍ ଅଫ୍ the 119 number question ମଧ୍ୟ କହିପାରିବେ ପିଲାମାନେ। ଏଟା ହେଉଛି continuous electrical pulses. Analog computer works on the supply of continuous electrical pulses. A option ଠିକ୍ ଅଛି। An error in a software or hardware is called a bug. What is the alternative computer jargon for it? Leech, squid, slug ଆଉ glitch. Easy question ଦେଇଛି ପିଲାମାନେ। ଆମର ଯେଉଁ କମ୍ପ୍ୟୁଟର ଯଦି କୌଣସି ପ୍ରୋବ୍ଲେମ୍ ହେଲା ସଫ୍ଟୱେର୍ କିମ୍ବା ହାର୍ଡ଼ୱେର୍ରେ, ଆମେ କ'ଣ କହୁଛୁ ତାକୁ? ଆମେ କ'ଣ କହୁଛୁ ତାକୁ ପିଲାମାନେ? ଆମେ ବଗ୍ କହୁଛୁ ନା? ବଗ୍ କହୁଛୁ। ତାର ଅଲଗା ମାନେ ତାକୁ ଆମେ ଅଲଗା କ'ଣ କହିବା? ତାକୁ ଆମେ ଗ୍ଲିଚ୍ ମଧ୍ୟ କହିଥାଉ। Glitch, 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 glitch. What is the alternative computer jargon for it? ଏଟା ହେଉଛି glitch. The advantage of COM are its and compact size, speed, reliability, compact size, speed, reliability and speed ଆଉ low cost reliability. 121 number question ଏଇଟା ପିଲାମାନେ ମନେ ରଖନ୍ତୁ। ଗୋଟେ କମ୍ପାକ୍ଟ ସାଇଜ୍ ମାନେ ପୁରା ଛୋଟ ସାଇଜ୍ର, କମ୍ପାକ୍ଟ ମାନେ ପୁରା ଗୋଟେ ଇଜି ସାଇଜ୍ ପିଲାମାନେ, ଆଉ ତାକୁ ବହୁତ ଆମର ସ୍ପିଡ଼ ଚାଲୁଥିଲା, ସ୍ପିଡ଼, ରିଲାଏବିଲିଟି, COM. The BIOS is the abbreviation. ବାୟୋସର full form କ'ଣ ପିଲାମାନେ? ବାୟୋସର ଫୁଲ୍ ଫର୍ମ କ'ଣ? ଏଇଟା ହେଉଛି ବାସିକ୍ ଇନପୁଟ୍ ଆଉଟପୁଟ୍ ସିଷ୍ଟମ୍, ବୁଝିଲା? Basic input output system, basic input output system, basic input output system ପିଲାମାନେ, ଠିକ୍ ଅଛି? Basic input output system. Next question କ'ଣ ଦେଇଛି ଆପଣଙ୍କର? Which printer is very commonly use for desktop publishing? ଦେଖନ୍ତୁ, ଡେସ୍କଟପ୍ ପବ୍ଲିସିଂ ପାଇଁ ପିଲାମାନେ, ଡେସ୍କଟପ୍ ଯେଉଁ ଆମେ କହୁଛୁ, ଡେସ୍କଟପ୍ ଯେଉଁ ଘରେ ୟୁଜ୍ କରୁଛୁ ନା, ତା ପାଇଁ ପିଲାମାନେ କେଉଁ ଆପଣଙ୍କର ପ୍ରିଣ୍ଟରଟା ବେଶୀ ଉପଯୋଗୀ? ସେଟା ହେଉଛି ଆପଣଙ୍କର laser printer, LASER, laser printer. ମନେ ରଖନ୍ତୁ, ଲେଜର ପ୍ରିଣ୍ଟର ପିଲାମାନେ ବେଶୀ ଉପଯୋଗୀ ଆପଣଙ୍କର ଡେସ୍କଟପ୍ ପବ୍ଲିସିଂ ପାଇଁ। IBM 1401 is a dash. ଏଟା କେଉଁ ଜେନେରେସନ୍ କମ୍ପ୍ୟୁଟର ପିଲାମାନେ? ଏଟା ମନେ ରଖନ୍ତୁ, ଏଟା ହେଉଛି ଆପଣଙ୍କ ସେକେଣ୍ଡ ଜେନେରେସନ୍ କମ୍ପ୍ୟୁଟର। ମାନେ ଏଠି କ'ଣ ୟୁଜ୍ ହେଉଥିଲା? ଏଠି ଆପଣ ଟ୍ରାଞ୍ଜିଷ୍ଟର ୟୁଜ୍ ହେଉଥିଲା, ଟ୍ରାଞ୍ଜିଷ୍ଟର ୟୁଜ୍ ହେଉଥିଲା। ଆଉ IBM 1401ଟା ହେଉଛି second generation computer, second generation computer. ମନେ ରଖନ୍ତୁ, ସେକେଣ୍ଡ ଜେନେରେସନ୍ କମ୍ପ୍ୟୁଟର ହେବ ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? Most of the first generation computer were special purpose, general purpose, both of the above ଆଉ ନନ୍ ଅଫ୍ the above. ମୋତେ କହିପାରିବେ ଆନ୍ସର୍ କ'ଣ ପିଲାମାନେ? ପ୍ରଥମ ଜେନେରେସନ୍ କମ୍ପ୍ୟୁଟର ଥିଲା ନା, ସେଟା କିଭଳି ଥିଲା ପିଲାମାନେ? ସେଟା ସ୍ପେଶାଲ ପର୍ପଜ୍ ଥିଲା। ସ୍ପେଶାଲ ପର୍ପଜ୍ କ'ଣ ମାନେ କ'ଣ? ଯେଉଁଟା ବଡ଼ ବଡ଼ ଅର୍ଗାନାଇଜେସନ୍ ହେଲା ପିଲାମାନେ, କୌଣସି ମେଡ଼ିକାଲ ହେଲା ପିଲାମାନେ, କୌଣସି ଆପଣଙ୍କର ଯେଉଁ କ'ଣ ଯେଉଁଠି ଆପଣ ଖାଲି ସ୍ପେଶାଲ କାମ ପାଇଁ ୟୁଜ୍ କରାଯାଉଥିବ, ତାକୁ ଆମେ ସ୍ପେଶାଲ ପର୍ପଜ୍ କହିଥାଉ। ଜେନେରାଲ ପର୍ପଜ୍ ମାନେ କ'ଣ? ସମସ୍ତେ ୟୁଜ୍ କରିବେ। ଜେନେରାଲ ପର୍ପଜ୍ ମାନେ ସମସ୍ତେ ୟୁଜ୍ କରିପାରିବେ। ଏବେ ଯେଉଁ ଆସୁଛି ନା, ଏବେ ସବୁ ଯେଉଁ କମ୍ପ୍ୟୁଟର ସବୁ ଜେନେରାଲ ପର୍ପଜ୍ କମ୍ପ୍ୟୁଟର। ଆଗରୁ ସବୁ ଆସୁଥିଲା ମାନେ ଫାର୍ଷ୍ଟ, ସେକେଣ୍ଡ ଜେନେରେସନ୍, ଏଇଟା ହେଉଛି ସ୍ପେଶାଲ ପର୍ପଜ୍ କମ୍ପ୍ୟୁଟର ଥିଲା। ପ୍ରଥମ generation computer, second generation computer. Floppy disk typically in diameter. ଦେଖନ୍ତୁ ପିଲା, ଡାଇମିଟର କେତେ ଥାଏ ପିଲାମାନେ ଏହାର ଫ୍ଲପି ଡିସ୍କର? ଏଇଟା ମଧ୍ୟ ଇଜି କ୍ୱେଶ୍ଚନ୍ ପିଲାମାନେ। ଏଇଟା ହେଉଛି ଆପଣଙ୍କର 3 ମଧ୍ୟ ରହିବ, 5.25 ମଧ୍ୟ ରହୁଛି ପିଲାମାନେ, 8 ମଧ୍ୟ ରହୁଛି। ହେଲା, ଆନ୍ସର୍ ହେଉଛି ଅଲ୍ ଅଫ୍ the above, ବିଭିନ୍ନ ପ୍ରକାର। ତ output quality of a printer is measured by dash. ଏଟା ହେଉଛି dot per inch, DPI, dot per inch. ମନେ ରଖନ୍ତୁ, ଡିପିଆଇରେ ମପା ଯାଇଥାଏ। ଗୋଟେ ପ୍ରିଣ୍ଟର ଆଉଟପୁଟ୍ କ୍ୱାଲିଟି କେମିତି ମପା? ଡିପିଆଇରେ ମପା ଯାଇଥାଏ ପିଲାମାନେ, ଡଟ୍ ପର୍ ଇଞ୍ଚ। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? On a PC, how much memory is available to application software? ଦେଖନ୍ତୁ ପିଲାମାନେ, ଆପ୍ଲିକେସନ୍ ସଫ୍ଟୱେର୍ ପାଇଁ ନା ଆମର ମେମୋରି, ପିସିରେ ମେମୋରି କେତେ ଥାଏ? କେତେ ରହୁଛି ପିଲାମାନେ ଏଇଟା? ମନେ ରଖନ୍ତୁ, ଏଇଟା 640 KB, 640 KB. Next question, in a computer is capable to store single binary bit: capacitor, flip flop, resistor, inductor. 37 କ୍ୱେଶ୍ଚନଟା ପିଲାମାନେ ଆପଣଙ୍କର ଫ୍ଲିପ୍ ଫ୍ଲପ୍ ହେଲା, ଫ୍ଲିପ୍ ଫ୍ଲପ୍। ମନେ ରଖନ୍ତୁ, ଆନ୍ସର୍ ହେଉଛି ଫ୍ଲିପ୍ ଫ୍ଲପ୍ ହେଉଛି right answer. Next question, who invented integrated circuit, IC? ପିଲାମାନେ, କିଏ ଇନଭେଣ୍ଟ କରିଥିଲେ ଆଇସି? ପିଲାମାନେ, କିଏ ଇନଭେଣ୍ଟ କରି ଯେଉଁଟାକି ଆପଣଙ୍କ ଥାର୍ଡ଼ ଜେନେରେସନ୍ କମ୍ପ୍ୟୁଟର ୟୁଜ୍ ହେଉଥିଲା, ଥାର୍ଡ଼ ଜେନେରେସନ୍ କମ୍ପ୍ୟୁଟର ୟୁଜ୍ ହେଉଥିଲା, ଆଇସିଟା କିଏ ଇନଭେଣ୍ଟ କରିଥିଲେ? ସେଟା ହେଉଛନ୍ତି ଆପଣଙ୍କର କିଏ? Jack Kilby, Robert Noyce, both and the above ଆଉ ନନ୍ ଅଫ୍ the above. Mainly ପିଲାମାନେ, ଆନ୍ସର୍ ହେବ ଆପଣଙ୍କର ଜ୍ୟାକ୍ କିଲବି ଆଉ ରବର୍ଟ ନୋଇସି ମିଶିକି ଆପଣଙ୍କ ଆରମ୍ଭ କରିଥିଲେ, ମାନେ ଇନଭେଣ୍ଟ କରିଥିଲେ ଆପଣଙ୍କର ଏଇଟା, ଏ ଯେଉଁ ଇଣ୍ଟିଗ୍ରେଟେଡ୍ ସାର୍କିଟ୍ଟା। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? Operating system, editor and debugger comes under dash. ମାନେ କାହା ଅଣ୍ଡର ଆସନ୍ତି ପିଲାମାନେ? ଅପରେଟିଂ ସିଷ୍ଟମ୍ ହେଲା, ଏଡିଟର ହେଲା କିମ୍ବା ଆପଣ ଡିବଗର ମାନେ କାହା ଅଣ୍ଡର ଆସିବେ ପିଲାମାନେ? ସିଷ୍ଟମ୍ ସଫ୍ଟୱେର୍, ଆପ୍ଲିକେସନ୍, ୟୁଟିଲିଟିଜ୍ ଆଉ ନନ୍ ଅଫ୍, ମାନେ ସବୁ ସିଷ୍ଟମ୍ ସଫ୍ଟୱେର୍ ଆସିବେ। ସିଷ୍ଟମ୍ ସଫ୍ଟୱେର୍ ପିଲା, ସିଷ୍ଟମ୍ ସଫ୍ଟୱେର୍ ଆସିବେ, ଯେଉଁଟାକି ଅଲରେଡ଼ି ସିଷ୍ଟମ୍ରେ ରହିଥାଏ। ମେନଲି ଆପଣଙ୍କ ଅପରେଟିଂ ସିଷ୍ଟମ୍ ଲୋଡ଼ କରିବା, ଯେଉଁଟା ଆପଣ ସିଷ୍ଟମ୍ରେ ତାକୁ ଆମେ ସିଷ୍ଟମ୍ ସଫ୍ଟୱେର୍ କହିଥାଉ। ଆପ୍ଲିକେସନ୍ ସଫ୍ଟୱେର୍ କ'ଣ ପିଲାମାନେ? ଏଟା ହେଉଛି କ'ଣ? ଆପ୍ଲିକେସନ୍ ସଫ୍ଟୱେର୍ ମାନେ ଆପଣଙ୍କର MS ward ହେଲା, MS Excel ହେଲା ପିଲାମାନେ, କି ଫଟୋସପ୍, ଏସବୁ ହେଉଛି ଆପ୍ଲିକେସନ୍ ସଫ୍ଟୱେର୍। ୟୁଟିଲିଟି କ'ଣ ପିଲାମାନେ? ଏଟା ହେଉଛି ଆଣ୍ଟିଭାଇରସ୍ କଥା କହୁଛି। ୟୁଟିଲିଟି ମାନେ ହେଉଛି ଆଣ୍ଟିଭାଇରସ୍।
Next question, one computer that is not considered a portable is mini computer, laptop computer, notebook computer, all of the above. 133 number question answer କ'ଣ ପିଲାମାନେ ହେବ? ଦେଖନ୍ତୁ, ମିନି କମ୍ପ୍ୟୁଟର ପିଲାମାନେ ଆପଣଙ୍କର not portable. ମନେ ରଖନ୍ତୁ, ଲ୍ୟାପଟପ୍ ତ ଆପଣ ପୋର୍ଟେବୁଲ୍ ହେବ, ନୋଟବୁକ୍ ମଧ୍ୟ ପିଲାମାନେ ପୋର୍ଟେବୁଲ୍ ହେଇପାରିବ, କିନ୍ତୁ ମିନି କମ୍ପ୍ୟୁଟରଟା ପୋର୍ଟେବୁଲ୍ ହେଇପାରିବ ନାହିଁ। Which of the following is not an electronic computer? ନିମ୍ନୋକ୍ତ ମଧ୍ୟରୁ କେଉଁଟା ପିଲା ଇଲେକ୍ଟ୍ରୋନିକ୍ କମ୍ପ୍ୟୁଟର ନୁହଁ? ଇନିଆକ୍, ABC, ୟୁନିଭାକ୍ ଆଉ ଏଡଭାକ୍। 134 କ୍ୱେଶ୍ଚନ୍ ପିଲାମାନେ, ଏଟା ହେଉଛି ABC ହେଲା। ABC ପିଲାମାନେ ହେଉଛି ରାଇଟ୍, ABC ହେଉଛି right answer. Next question, what is the name of the display feature that highlight are the screen which require operator attention? ଏଟା ହେଉଛି ଆପଣଙ୍କ ଆନ୍ସର କ'ଣ ହେବ? ଏଟା ହେଉଛି ପିଲାମାନେ reverse video. Which is the largest computer? Mainframe, mini, micro, super. Obviously super computer ପିଲା, super computer ହେଉଛି ସବୁଠୁ ଲାର୍ଜେଷ୍ଟ ହେଲା। ସୁପର କମ୍ପ୍ୟୁଟର ପିଲା ସବୁଠୁ largest computer, super computer. D option ହେଉଛି right answer. Which of the following are the best unit of data in external storage device? Bits, bytes, hertz ଆଉ ଦେଇଛି କ୍ଲକ୍ ସାଇକେଲ। ପିଲାମାନେ, ଆନ୍ସର ହେଉଛି ଏଟା ବାଇଟ୍ସ ହେବ ନା, ବାଇଟ୍ସ ହେଉଛି right answer. The personal computer industry was started by dash: IBM, Apple, Compaq, HCL. ଏଇଟା ପିଲାମାନେ ଆରମ୍ଭ କିଏ କରିଥିଲା? ଏଇଟା କରିଥିଲା ଆପଣ IBM ଆରମ୍ଭ କରିଥିଲା। IBM ପିଲାମାନେ ଆରମ୍ଭ କରିଥିଲା। IBM ଆରମ୍ଭ କରିଥିଲା ଇଣ୍ଟରନ୍ୟାସନାଲ ବିଜନେସ୍ ମେସିନ୍ ହେଲା।